ପୋଷଣ ଟ୍ରାକର ଭର୍ସନ୍ 21.5ରେ ନୂଆ ଭର୍ସନକୁ କିପରି ଅପଡ଼େଟ୍ କରିବା? ପ୍ରଥମେ ପୋଷଣ ଟ୍ରାକରକୁ ମୋବାଇଲରୁ ଅନଇନଷ୍ଟଲ୍ କରିବା। ଅନଇନଷ୍ଟଲ୍ କରିସାରିଲା ପରେ ପ୍ଲେ ଷ୍ଟୋରରୁ ପୋଷଣ ଟ୍ରାକରକୁ ପୁଣି ଡାଉନଲୋଡ଼୍ କରିବା। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିବା। ଓପନ୍ ହେଲା ପରେ ଅଙ୍ଗନବାଡ଼ି ୱାର୍କର, ବେନିଫିସିଆରୀ ଅର୍ ସିଟିଜେନ୍ ଅଛି, ଅଙ୍ଗନବାଡ଼ି ୱାର୍କରରେ ଜଏନ୍ କରିବା। ଡାଉନ୍ ଇଂଲିଶ ଲଗ୍ଇନ୍ ଅଛି, ଫରଗଟ୍ ପାସୱାର୍ଡ଼ ଅଛି। ଲଗ୍ଇନ୍ ନ କରି ପ୍ରଥମେ ଫରଗଟ୍ ପାସୱାର୍ଡ଼ ମାରିବା। ଫରଗଟ୍ ପାସୱାର୍ଡ଼ ପରେ ଆସୁଛି ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର ଦେବା। ଅଙ୍ଗନବାଡ଼ି ୱାର୍କର, ଗେଟ୍ OTP। OTP ଆସିଲା ପରେ OTP ଦେବା। OTP ମାରିସାରି verify and proceed. Enter MPIN ଅଛି, ଏମ୍ପିନ୍ ପୁରୁଣା ଏମ୍ପିନ୍ ବି ଦେଇପାରିବେ, ନୂଆ କିଛି ବି ଯଦି ବ୍ଲକରୁ କହିଥିବେ ଦେବା ପାଇଁ ନୂଆ ଏମ୍ପିନ୍ ମଧ୍ୟ ସେଟ୍ କରିପାରିବେ। ସବମିଟ୍। ବର୍ତ୍ତମାନ ଲଗ୍ଇନ୍ ଅଛି, ଫରଗଟ୍ ପାସୱାର୍ଡ଼ ଅଛି, ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଏଠି ମୋବାଇଲ ଅର୍ ଇମେଲ୍ ଦେଇଛି, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ। Sign in.